କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ବଲାଣି ଥାନା ଅନ୍ତର୍ଗତ ବଲାଣି ଖଣି ଟାଉନସିପ ସ୍ଥିତ ମଦର୍ଣ୍ଣହାଟିଠାରେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଉଦୟ ମହାକୁଡ଼ ବୋଲି ଜଣାପଡ଼ିଛି। ସେ ବଲାଣି ରେଲୱେ ସାଇଡିଙ୍ଗରେ ଦିନମଜୁରିଆ ଭାବରେ କାମ କରୁଥିବା ବେଳେ ତାଙ୍କର 5 ଜଣ ଛୋଟ ଛୋଟ ପିଲା ଅଛନ୍ତି। ପରିବାର ଲୋକେ କହିବା ଅନୁଯାୟୀ, ଗତ 4-5 ଦିନ ହେବ ତାଙ୍କ ଘର ଓ ପଡ଼ୋଶୀ ଘରର ସର୍ଭିସ ତାରରେ କରେଣ୍ଟ ଲିକେଜ ହୋଇ କାନ୍ଥ ଚାର୍ଜ ହୋଇ ବାରମ୍ବାର ସର୍ଟ ସର୍କିଟ ହୋଇ ଆସୁଥିଲା। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ଏହାକୁ ଅବହେଳା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଆଜି ଅପରାହ୍ନରେ କାମରୁ ଘରକୁ ଫେରି ଲୁଗା ଶୁଖାଇବାକୁ ଯାଇଥିବା ବେଳ ବିଦ୍ୟୁତ ସରବରାହ ସଂସ୍ପର୍ଶରେ ଆସିଯାଇଥିଲେ। ଏହାପରେ ଘର ଲୋକେ ତାଙ୍କୁ ଉଦ୍ଧାର କରି ବଲାଣି ଖଣି ଡାକ୍ତରଖାନାକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକେ ମୃତଦେହକୁ ଡାକ୍ତରଖାନାରେ ରଖି କ୍ଷତିପୂରଣ ଦାବି କରୁଥିବା ବେଳେ ଟାଟା ପାୱାରର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ତାଙ୍କୁ ଘେରି ଯାଇ କ୍ଷତିପୂରଣ ଦାବି କରିଥିଲେ। ମୃତକଙ୍କ ବଡ଼ ପୁଅକୁ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି, ଶେଷକୃତ୍ୟ ପାଇଁ 10,000 ଟଙ୍କା ସହାୟତା ଏବଂ ରେଡ୍କ୍ରସ୍ ମାଧ୍ୟମରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଲିସ ଏହି ମାମଲାରେ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଥିଲେଣି?
ଆସିନି। ସେତେବେଳୁ ତ ଫୋନ କରାହଉଛି, ଆସିତେ ନାହିଁ।
ଏଇ ଘଟଣା କେତେବେଳେ ଘଟିଥିଲା?
ଏଇ 11ଟା ଭିତରେ।
କି କହିମୁ, ଆମର ମାନେ ଏଇ ଇଲେକ୍ଟ୍ରିଟା ମାନେ ସର୍ଟ ମାରୁଛି। ଆମେ କମ୍ପ୍ଲେନ୍ କରିଥିନୁ, ହେଲେ ବି ସେମାନେ କହିଲେ କି ଆଜି ସନ୍ଧ୍ୟା ହେଲା, ଆଉ କାଲି ଯିମୁ, ଆଉ କାଲି ଯିମୁ ବୋଲି କହିଲେ ବି ସେମାନେ ଆସିଲେ ନାହିଁ।
କାହାକୁ କମ୍ପ୍ଲେନ କରିଥିଲ?
ଆମେ ଅଫିସରେ କମ୍ପ୍ଲେନ୍।
କୋଉ ଅଫିସରେ କରିଥିଲ?
ଏଇ ଯେ ବିଲ୍ ଜମା କରନ ଅଫିସରେ, ସେଇଟା ଜମା କମ୍ପ୍ଲେନ୍।
କୋଉଠି, ବଡ଼ବିଲ?
ନାଇଁ, ବଲାଣିରେ।
ବଲାଣିରେ କରିଥିଲ?
ହଁ, କରିଥିଲୁ ସେଇଠି ସେମାନେ।